ବିଶ୍ୱ ସୁରକ୍ଷା ପାଇଁ ଓଡ଼ିଶା ଦେଖାଇବ ନୂଆ ଦିଗ। ଶ୍ରୀକ୍ଷେତ୍ରରୁ ବିଶ୍ୱକୁ ବାର୍ତ୍ତା। ବ୍ରିକ୍ସ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରଖିଲେ ଓଡ଼ିଶାର ସଫଳତାର ସାତ ସୂତ୍ର। ପ୍ରଥମ, ଜିରୋ କାଜୁଆଲିଟି ଓଡ଼ିଶାର ସଫଳ ମଡେଲ। ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ଆଜି ବିଶ୍ୱସ୍ତରରେ ସ୍ୱୀକୃତିପ୍ରାପ୍ତ। ଆଗୁଆ ସୂଚନା ପ୍ରଣାଳୀ, ସୁଦୃଢ଼ ଭିତ୍ତିଭୂମି ଏବଂ ଜନଭାଗିଦାରୀ ମାଧ୍ୟମରେ ପ୍ରତିଟି ଜୀବନ ରକ୍ଷା କରିବା ଆମର ମୂଳ ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆର୍ଥିକ ସ୍ଥିରତାର ମୂଳଦୁଆ ବିପର୍ଯ୍ୟୟ ପ୍ରଶମନ। ବିପର୍ଯ୍ୟୟ ପରିଚାଳନା କେବଳ ଏକ ସୀମିତ କ୍ଷେତ୍ର ନୁହେଁ। ଜଳବାୟୁ ପରିବର୍ତ୍ତନ ସମୟରେ ଏହା ମାନବ ସୁରକ୍ଷା, ସ୍ଥାୟୀ ବିକାଶ ଏବଂ ଦେଶର ଆର୍ଥିକ ସ୍ଥିରତାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 8301 କୋଟିର କୋଷ୍ଟାଲ ହାଇୱେ ପ୍ରକଳ୍ପ। କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ 160 କିଲୋମିଟର ବିଶିଷ୍ଟ ଏହି ଗ୍ରୀନଫିଲ୍ଡ ହାଇୱେ ବାତ୍ୟା ସମୟରେ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରିବା ଏବଂ ଦ୍ରୁତ ରିଲିଫ୍ ଯୋଗାଇବାରେ ଓଡ଼ିଶା ପାଇଁ ଏକ ସୁରକ୍ଷା କବଚ ସାଜିବ। ଆଲୋଚନା ନୁହେଁ, ବାସ୍ତବ ପଦକ୍ଷେପ ଉପରେ ଗୁରୁତ୍ୱ। ବ୍ରିକ୍ସ ମଞ୍ଚରେ ସଦସ୍ୟ ଦେଶଗୁଡ଼ିକ କେବଳ ଆଲୋଚନାରେ ସୀମିତ ନ ରହି ପ୍ରଯୁକ୍ତି ବିଦ୍ୟାର ଆଦାନ ପ୍ରଦାନ କରି ଏହାକୁ ବାସ୍ତବ କାର୍ଯ୍ୟକ୍ଷେତ୍ରରେ ପରିଣତ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଜଳବାୟୁ ଅନୁକୂଳ ସହରୀକରଣ ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ସହରାଞ୍ଚଳରେ ବଢ଼ୁଥିବା ତାପମାତ୍ରା ଓ ଜଳବାୟୁ ସଙ୍କଟର ମୁକାବିଲା ପାଇଁ ଏକ ସ୍ୱତନ୍ତ୍ର ହିଟ୍ ଆକ୍ସନ୍ ପ୍ଲାନ୍ ଏବଂ ସୁଚିନ୍ତିତ ନଗର ଉନ୍ନୟନ ଯୋଜନାର ଆବଶ୍ୟକତା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 10 ପଏଣ୍ଟ ଏଜେଣ୍ଡାକୁ ଓଡ଼ିଶା ସମ୍ପୂର୍ଣ୍ଣ ରୂପରେ ଆପଣାଇଛି। କେନ୍ଦ୍ର ସରକାରଙ୍କର ଏହି ଜାତୀୟ ଦୂରଦୃଷ୍ଟିକୁ ଓଡ଼ିଶା କ୍ଷେତ୍ରରେ ସଫଳ କରିବାକୁ ପ୍ରତିବଦ୍ଧ। ବିଶ୍ୱକୁ ଦିଶା ଦେଖାଇବ ପୁରୀ ଆଲୋଚନା ଚକ୍ର। ପବିତ୍ର ଶ୍ରୀକ୍ଷେତ୍ର ପୁରୀଠାରେ ଆୟୋଜିତ ଏହି ବ୍ରିକ୍ସ ବୈଠକରୁ ଯେଉଁ ନୂତନ ରୂପରେଖ ବାହାରିବ, ତାହା ଆଗାମୀ ଦିନରେ ଆନ୍ତର୍ଜାତୀୟ ସ୍ତରରେ ବିପର୍ଯ୍ୟୟ ପରିଚାଳନା ନୀତିକୁ ଏକ ନୂଆ ଦିଗ୍ଦର୍ଶନ ଦେବ।
ଏ ବୈଠକରୁ ନିଶ୍ଚିତ ଭାବରେ ଅନେକ ସଫଳତା ମିଳିବାର ସମ୍ଭାବନା ଅଛି ଏବଂ ଏ ବୈଠକରୁ ଯେଉଁ ଉପଯୋଗୀ ନିଷ୍କର୍ଷ ବାହାରିବ, ବିଶେଷ କରିକିରି ବିପର୍ଯ୍ୟୟ ହ୍ରାସ ଦିଗରେ ବ୍ରିକ୍ସ ରାଷ୍ଟ୍ରମାନଙ୍କ ମଧ୍ୟରେ ଯେଉଁ ପରସ୍ପର ସହଯୋଗ ରହିଛି, ତାହା ଆହୁରି ଦୃଢ଼ୀକରଣ ହେବ ଏବଂ ବିଶ୍ୱସ୍ତରରେ ଏ ସମ୍ପର୍କରେ ଯେଉଁ ସବୁ ଶ୍ରେଷ୍ଠ ପରିଚାଳନା ପଦ୍ଧତି ବା ବେଷ୍ଟ ପ୍ରାକ୍ଟିସେସ୍ ଅଛି, ସେଗୁଡ଼ିକର ମଧ୍ୟ ଦେଶ ଭିତରେ ପରସ୍ପର ଆଦାନ ପ୍ରଦାନ ହେବ। ଏହାଦ୍ୱାରା ବ୍ରିକ୍ସ ରାଷ୍ଟ୍ର ବିପର୍ଯ୍ୟୟ ପରିଚାଳନାରେ ଏହା ଉପକୃତ ହୋଇପାରିବେ। ବିଶେଷ କରିକି ଆଗୁଆ ସତର୍କତାମୂଳକ ସୂଚନା ପ୍ରଦାନ କରିବା, ବିପର୍ଯ୍ୟୟ ପ୍ରତିରୋଧୀ ଭିତ୍ତିଭୂମି ସମ୍ପର୍କରେ ଜ୍ଞାନ ଆହରଣ କରିବା ଏବଂ ପ୍ରାକୃତିକ ବିପର୍ଯ୍ୟୟର ଆଶଙ୍କା କରି ଭିତ୍ତିଭୂମି ବିକାଶମୂଳକ ଯୋଜନା ପ୍ରସ୍ତୁତ କରିବା କ୍ଷେତ୍ରରେ ଏହି ବ୍ରିକ୍ସ ବୈଠକ ଆଉ ଏ ବୈଠକରେ ବ୍ରିକ୍ସର ଯେଉଁ ଭାରତ ସମେତ ଯେଉଁ 11ଟି ରାଷ୍ଟ୍ରର ଯେଉଁ ଟେକ୍ନିକାଲ ପର୍ସନ୍ ଏବଂ ତାଙ୍କର ସବୁଠାରୁ ବଡ଼ ଅଧିକାରୀମାନେ ଏଠି ଆଜି ଏ ବ୍ରିକ୍ସ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି। ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଅତ୍ୟନ୍ତ ଉପଯୋଗୀ ସାବ୍ୟସ୍ତ ହେବ।